ପାରାଦୀପ ବିଧାୟକ ତଥା ଶିଳ୍ପ ମନ୍ତ୍ରୀ ବିରୁଦ୍ଧରେ ଫେସବୁକରେ ଲାଇଭ୍ କରି ଶ୍ରମିକ ନେତା ବାପି ସରକେଲ୍ପି ଆଣିଥିବା ଅଭିଯୋଗ ମିଥ୍ୟା କହି ଶ୍ରମିକ ନେତାଙ୍କ ଏହିଭଳି ଫେସବୁକ୍ ପୋଷ୍ଟରେ ମନ୍ତ୍ରୀଙ୍କୁ ଆକ୍ଷେପକୁ ନିନ୍ଦା କଲେ ପିପିଏଲ୍ର ଜିପସମ୍ ଡିଲର ଓ ଲୋଡିଂ କଣ୍ଟ୍ରାକ୍ଟର। ଆସନ୍ତୁ ଶୁଣିବା ଉଭୟଙ୍କ ପ୍ରତିକ୍ରିୟା।
ନମସ୍କାର। ଆଜି ଗୋଟେ ଫେସବୁକ୍ ଲାଇଭ୍ ମୁଁ ଏଇ ପାଇଁ କରୁଛି ଯେ ଆଜି ପ୍ରାୟ ବର୍ଷେ ହେବା ପାଇଁ ଗଲାଣି, ଓଡ଼ିଶାରେ ନୂଆ ସରକାର ହେଇଛି ଏବଂ ପାରାଦୀପର ମାଟିର ପୁଅ, ପାରାଦୀପର ବିଧାୟକ, ଓଡ଼ିଶାର ଶିଳ୍ପମନ୍ତ୍ରୀ ଏବଂ ପାରାଦୀପର ଏମ୍ଏଲ୍ଏ ଇଏ ବର୍ଷେ ଭିତରେ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପାରାଦୀପବାସୀଙ୍କୁ, ସେ କେତେ ଦୂର ରକ୍ଷା କରିପାରିଛନ୍ତି ନା ନିଜ ପରିବାର ଏବଂ ନିଜର ସମ୍ପତ୍ତି ବଢ଼ାଇବା ପାଇଁ ସିଏ ପାରାଦୀପର ମାଟିକୁ କୋଉ ଭଳିଆ ଶୋଷିଛନ୍ତି, ତାର ଏକ ଉଦାହରଣ ଦେବା ପାଇଁ ମୁଁ ଇଏ ଫେସବୁକ୍ ଲାଇଭ୍ କରିବା ପାଇଁ ବାଧ୍ୟ ହେଉଛି। ମନ୍ତ୍ରିମଣ୍ଡଳରେ ସାମିଲ ହେଲା ପରେ ପାରାଦୀପ ଫସ୍ଫେଟ୍ ଲିମିଟେଡ୍, ଯୋଉଟା ପିପିଏଲ୍ ବୋଲି ଆମେ କହୁଛୁ, ସେ ପିପିଏଲ୍କୁ ବାଧ୍ୟ କରି, ପ୍ରେସର କରି ଜିପ୍ସମର ଟ୍ରେଡିଂର କାମ ସିଏ ନେଲେ। ତାଙ୍କର କମ୍ପାନୀ ଯେଉଁ ଏନକେଏସ୍ ଅଛି, ଯେଉଁଥିରେ ତାଙ୍କ ବାପା ଏବଂ ତାଙ୍କ ଭାଇ ଅଛନ୍ତି, ଏନକେଏସ୍ କମ୍ପାନୀ, ସିଏ ବି ନିଜେ ତା ଦେହରେ ଥିଲେ, କିନ୍ତୁ ନିର୍ବାଚନକୁ ଲଢ଼ିବା ପରେ ସିଏ ରେଜିଗ୍ନେସନ ଦେଇଛନ୍ତି। ଏଗୁଡ଼ା ସବୁ ନେଟ୍ରୁ ବାହାରିଛି, ଏଗୁଡ଼ା ମୋର କାଗଜ ନୁହଁ। ଆଗରୁ ପିପିଏଲ୍ରୁ ପ୍ରାୟ 10 15 ଜଣ, 20 ଜଣ ଟ୍ରେଡର ଜିପ୍ସମ୍ ନେଉଥିଲେ। ପିପିଏଲ୍ର ରେଟ୍ ଥିଲା 320 ଟଙ୍କା ଏବଂ ତା ଉପରେ ଜିଏସ୍ଟି ନେଉଥିଲେ, ସିଏ ବି ରେକର୍ଡରେ ଅଛି। କିନ୍ତୁ ପାରାଦୀପର ମାଟିର ପୁଅ ଶିଳ୍ପମନ୍ତ୍ରୀ ହେଲା ପରେ ପିପିଏଲ୍ ମ୍ୟାନେଜମେଣ୍ଟ ଉପରେ ଚାପ ସୃଷ୍ଟି କରି ଯୋଉ ପିପିଏଲ୍ ମ୍ୟାନେଜମେଣ୍ଟକୁ ବାଧ୍ୟ କରି ଏକ ଏଗ୍ରିମେଣ୍ଟ ସାଇନ୍ କଲେ, ଯୋଉଥିରେ ସେ 20 ଜଣ ଟ୍ରେଡରଙ୍କୁ ସେ ବିଦା କରିଦେଲେ ଏବଂ ଖାଲି ଏନକେଏସ୍ କମ୍ପାନୀ ପିପିଏଲ୍ରୁ ଜିପ୍ସମ୍ କିଣିବ ବୋଲି ଏକ ଚୁକ୍ତିନାମା ସାଇନ୍ କଲେ। ଏ ଏଗ୍ରିମେଣ୍ଟ ଡିଟେଲ ଅଛି। ଠିକ ଅଛି, ଚୁକ୍ତିନାମା ସାଇନ୍ କଲେ, ତାଙ୍କ ହାତରେ କ୍ଷମତା ଗଲା, ସିଏ ଚୁକ୍ତିନାମା ସାଇନ୍ କଲେ। କିନ୍ତୁ ବଡ଼ କଥା ହେଉଛି, ପିପିଏଲ୍ ମ୍ୟାନେଜମେଣ୍ଟ ଆଗରୁ 320 ଟଙ୍କାରେ ଯୋଉ ଜିପ୍ସମ୍ ବିକ୍ରି କରୁଥିଲେ, ସେଇ ଜିପ୍ସମ୍ ମନ୍ତ୍ରୀଙ୍କର ଚାପରେ ମନ୍ତ୍ରୀଙ୍କ ବାପାଙ୍କୁ ସିଏ 100 ଟଙ୍କାରେ ବିକ୍ରି କରୁଛନ୍ତି। ଏଇଠି ଏନକେଏସ୍ କମ୍ପାନୀ ଅଛି, ଏଠି ରେଟ୍ ବି 100 ଟଙ୍କାରେ ପିପିଏଲ୍ ବିକ୍ରି କରୁଛି ବୋଲି ସ୍ପଷ୍ଟ ଆପଣମାନେ ଦେଖିପାରୁଥିବେ। ତାହେଲେ ସିଏ ମନ୍ତ୍ରୀ ଯୋଉ ହେଇଥିଲେ ମାଟିର ପୁଅ, ଇଏ ଅଞ୍ଚଳର ଉନ୍ନତି କରିବା ପାଇଁ ନା ତାଙ୍କ ନିଜ ପରିବାରର ପ୍ରଗତି କରିବା ପାଇଁ, ଇଏ ଏକ ପ୍ରଶ୍ନବାଚୀ। ଆଜି ମାସରେ ଯଦି 50,000 ଟନ୍ ଜିପ୍ସମ୍ ଇଏ 100 ଟଙ୍କାରେ ନିଅନ୍ତି ଏବଂ ସେଇ ଜିପ୍ସମ୍କୁ ସିଏ ବିକ୍ରି କରୁଛନ୍ତି ପ୍ରାୟ 400 ଟଙ୍କା ଏବଂ ଟ୍ରାନ୍ସପୋର୍ଟିଂ ବି ତାଙ୍କ ଲୋକ କରୁଛନ୍ତି, 800 ଟଙ୍କାରେ ମଙ୍ଗୁଳି ମାର୍କେଟରେ ବିକ୍ରି ହେଉଛି। 300 ଟଙ୍କା ପର ଟନ୍ ଇଏ ମୁନାଫା କମାଉଛନ୍ତି, ଯୋଉଟା 50,000 ଟନ୍ ଯଦି ମାସକୁ ବିକ୍ରି ହୁଏ, ତାହେଲେ 1.5 କୋଟି ଟଙ୍କା ସେ ରୋଜଗାର କରୁଛନ୍ତି। ପାରାଦୀପବାସୀ ଯୋଉ ଭୋଟ ଦେଇଥିଲେ ଇଏ ଅଞ୍ଚଳର ପ୍ରଗତି ଚିନ୍ତା କରି, ତାହେଲେ ଇଏ 1.5 କୋଟି ଟଙ୍କା ସିଏ ଯୋଉ ତାଙ୍କ ପରିବାର ନାଁରେ, ଏନକେଏସ୍ ନାଁରେ ରୋଜଗାର କରୁଛନ୍ତି, ଇଏ ପାରାଦୀପବାସୀ ଜାଣିବା ଦରକାର। ତାପରେ ଆଉ ଗୋଟେ କଥା, ଯଦି ଅନ୍ୟ କୌଣସି ସଂସ୍ଥା ସେଠି ଗାଡ଼ି ଲଗେଇବା ପାଇଁ ଯାଉଛି, ପିପିଏଲ୍ ମ୍ୟାନେଜମେଣ୍ଟ ଆଧରେ 300 ଟଙ୍କା ମାଲକୁ 100 ଟଙ୍କାରେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛି। ମ୍ୟାନେଜମେଣ୍ଟ କିଛି କରିପାରୁନି, ନହେଲେ ପଲ୍ୟୁସନର ଧମକ ଦେଇ ପ୍ରକଳ୍ପକୁ ବନ୍ଦ କରିଦେବା ପାଇଁ ସେ ଧମକ ଦେଉଛନ୍ତି। ଏବଂ ଆପଣ ଜାଣିଥିବେ ସମସ୍ତେ ଯେ ପିପିଏଲ୍ ମଧ୍ୟ ପଲ୍ୟୁସନ କାରଣ ଯୋଗୁଁ ବନ୍ଦ ଥିଲା ମାସେ। ତାପରେ ପିପିଏଲ୍ ମ୍ୟାନେଜମେଣ୍ଟ ଇଏ ଚୁକ୍ତି କରିବା ପାଇଁ ବାଧ୍ୟ ହେଲା। ଆଜି ତାଙ୍କ ପରିବାରର, ତାଙ୍କ ଦାଦା କୁହନ୍ତୁ, ତାଙ୍କ ଭାଇ କୁହନ୍ତୁ, ତାଙ୍କ ଭେଣେଇ କୁହନ୍ତୁ, ତାଙ୍କ ଶଳା କୁହନ୍ତୁ, ତାଙ୍କ ବାପାଙ୍କ ଶଳା କୁହନ୍ତୁ, ଯେତେ ତାଙ୍କ ପରିବାରରେ ଥିଲେ ପ୍ରାୟ 18 ଜଣରୁ 21 ଜଣ କଣ୍ଟ୍ରାକ୍ଟର ସୃଷ୍ଟି ହେଇଗଲେଣି ପାରାଦୀପରେ। ତାହେଲେ ପାରାଦୀପବାସୀ କୋଉଠି କାମ କରିବେ? ଯେଉଁମାନେ ପାରାଦୀପ ମାଟିରେ ପାରାଦୀପ ମାଟିର ପୁଅ ବୋଲି ତାଙ୍କୁ ଭୋଟ ଦେଲେ, ସେମାନେ କ'ଣ କରିବେ? ଆଜି ଯଦି ଆପଣ ପିପିଏଲ୍ ଦେଖିବେ, ଆଜି ଯଦି ଆପଣ ଆଇଓସିଏଲ୍ ଦେଖିବେ, ଆଜି ଆପଣ ଏସ୍ଆର୍ ଦେଖିବେ, ଆଜି ଆପଣ ମିତ୍ତଲ ଦେଖିବେ, ସବୁ ଜାଗାରେ ତାଙ୍କ ପରିବାର ଲୋକ କାମ କରୁଛନ୍ତି, କିନ୍ତୁ ସ୍ଥାନୀୟ ଲୋକ କୋଉଠି ସୁଯୋଗ ସୁବିଧା ପାଇପାରୁନାହାନ୍ତି। ଆଉ ଯଦି କୋଉଠି ଆମର ସ୍ଥାନୀୟ ଲୋକ ସୁଯୋଗ ସୁବିଧା ନିଜେ ଯୋଗାଡ଼ କରି କାମ କରୁଛନ୍ତି, ତାହେଲେ ତାଙ୍କର ତଥାକଥିତ ଯେଉଁମାନେ ଗୁଣ୍ଡା ଅଛନ୍ତି, ସେମାନେ ଯାଇ ତାଙ୍କଠୁ ବଟି ମାଗୁଛନ୍ତି। ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ପାରାଦୀପର ପାରାଦୀପ ଟ୍ରକ୍ ଆସୋସିଏସନ, ପାରାଦୀପ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ, ଜଗନ୍ନାଥ ଟ୍ରକ୍ ଆସୋସିଏସନ, ଏମାନେ ବହୁତ ଦିନ ହେଲା ଚେଷ୍ଟା କରୁଥିଲେ ଯେ ଜିପସମ୍ ଯୋଉଟା ଟ୍ରାନ୍ସପୋର୍ଟ ହେଉଛି ପାରାଦୀପରୁ, ସେଟା ଟ୍ରକ୍ ଆସୋସିଏସନ ମାଧ୍ୟମରେ ଟ୍ରାନ୍ସପୋର୍ଟ ହଉ। ମୁଁ ବି ଶୁଣିକି ଖୁସି ହେଲି, ମନ୍ତ୍ରୀ ମିଟିଂ ଡାକିଛନ୍ତି, ଯାହା ହଉ ଜିପସମ୍ ଟ୍ରାନ୍ସପୋର୍ଟେସନ ଆଗାମୀ ଦିନରେ ଟ୍ରକ୍ ମାଲିକମାନେ ବୋହିବେ, ଯେଉଁଥିରେ ସେମାନେ ଦୁଇ ପଇସା ପାଇବେ। କାହିଁକି ଟ୍ରକ୍ ମାଲିକମାନଙ୍କର ପୋଜିସନ ଭଲ ନାହିଁ, ତାଙ୍କର ଆର୍ଥିକ ପରିସ୍ଥିତି ଭଲ ନାହିଁ। ଯାହା ହଉ ମାଟିର ପୁଅ ଆ ଉପରେ ଚିନ୍ତା କରିକିରି ଜିଲ୍ଲା ପ୍ରଶାସନ ଉପରେ ପ୍ରେସର କରିକିରି ତାଙ୍କ ପାଇଁ କିଛି କରୁଛନ୍ତି ବୋଲି ମୁଁ ଖୁସି ହେଇଥିଲି। ପର ମୁହୂର୍ତ୍ତରେ ମୁଁ ଜାଣିଲି ଯେ ଟ୍ରକ୍ ମାଲିକ ସଂଘମାନେ ପିପିଏଲ୍ରୁ ବୋହିବେନି, ସେମାନେ ଖାଲି ଇଫକୋରୁ ବୋହିବେ। ମୁଁ ଆଉ ଟିକେ ତା ଭିତରକୁ ପଶିଲି। ଆରେ, ପିପିଏଲ୍ରେ ଯୋଉ ନିୟମଟା ହବ ସେଟା ପିପିଏଲ୍ ପାଇଁ ବି ହବା ଦରକାର ଏବଂ ଇଫକୋ ପାଇଁ ବି ହବା ଦରକାର। କିନ୍ତୁ ଯେତେବେଳେ ଭିତରକୁ ପଶିଲି, ମୁଁ ଜାଣିପାଇଲି ତ ଏମାନେ ଯୋଉ ପିପିଏଲ୍ରେ ମନୋପୋଲି କରିଛନ୍ତି ଏନକେଏସ୍ କମ୍ପାନୀ, ଲୋକମାନେ ଇଫକୋଠୁ ମାଲ ନେଇଯାଉଛନ୍ତି। ତ ଇଫକୋ ଉପରେ ଏକ ବନ୍ଧକ ସୃଷ୍ଟି କରିବା ପାଇଁ, ଇଫକୋର ମାଲ ରେଟ୍ ଏବଂ ପିପିଏଲ୍ର ମାଲ ରେଟ୍କୁ ସମାନ କରିବା ପାଇଁ ଜଏଣ୍ଟ କୋଅର୍ଡିନେସନ କମିଟି ଟ୍ରକ୍ ଆସୋସିଏସନକୁ ଆମର ମାଟିର ପୁଅ ବ୍ୟବହାର କରୁଥିଲେ। କାହିଁକି ଏ କଥା ମୁଁ କହୁଛି? ଯେହେତୁ ଏଠି ମାଟିର ପୁଅଙ୍କର ବାପା ଯୋଉ ଏନକେଏସ୍ କମ୍ପାନୀରେ କାମ ନେଇଛନ୍ତି, ସିଏ 300 ଟଙ୍କା ପିପିଏଲ୍ରେ ଲାଭ କରିବା ପାଇଁ ତାଙ୍କ ମାଲଟା ପହଞ୍ଚୁଛି 800 ଟଙ୍କାରେ। ତାହେଲେ ଲୋକ ଯେତେବେଳେ ଇଫକୋ ଆଉ ପିପିଏଲ୍ ର ଦାମ ସମାନ ହେଇଗଲା, ତାହେଲେ ସେମାନେ ବାଧ୍ୟ ହେବେ ପିପିଏଲ୍ ଠୁ ମାଲ ନେବା ପାଇଁ। ଅବି ଯେହେତୁ ଇଫକୋର ମାଲ ଦାମ କମ ଥିଲା, ଟ୍ରାନ୍ସପୋର୍ଟିଂ କମ ଥିଲା, ଲୋକ 5 ଟଙ୍କାରେ ମାଲ ପାଇଯାଉଥିଲେ, ସିଏ ପିପିଏଲ୍ ରୁ ନଉନଥିଲେ। ତ ପିପିଏଲ୍ ର ମାଲଟା ବିକ୍ରି ହବା ପାଇଁ ସେ ଇଫକୋରେ ଟ୍ରକ୍ ଆସୋସିଏସନକୁ ପୁରେଇ ଦେଲେ। ଯେତେବେଳେ ଟ୍ରକ୍ ମାଲିକ ମାନେ କିଛି କହିଲେ ଯେ ଆମେ ଯଦି ଇଫକୋରୁ ବୋହିବୁ, ପିପିଏଲ୍ ରୁ କାହିଁ ବୋହିବୁନୁ? ନା, ସେଟା ମନ୍ତ୍ରୀଙ୍କର ବାପା ବୋହୁଛନ୍ତି, ସେଠି ଆମେ ପଶିବାନି। କୋଉ ଭଳିଆ ଚାପ ସୃଷ୍ଟି ହେଉଛି ଜଏଣ୍ଟ କୋଅର୍ଡିନେସନ କମିଟି ଟ୍ରକ୍ ମାଲିକ ସଂଘ ଉପରେ ଯେ ତାଙ୍କ କର୍ମକର୍ତ୍ତା ମାନେ ବି ନୀରବ ରହିବା ପାଇଁ ବାଧ୍ୟ ହେଉଛନ୍ତି ଯେ ଆମେ ଇଫକୋରୁ ବୋହିବୁ, ପିପିଏଲ କୁ ଯିବୁନୁ। ଯଦି ନିୟମ ହବ, ସମାନ ହବ ସମସ୍ତଙ୍କ ପାଇଁ।
ଇଏ ହେଉଛି ଗୋଟେ ପ୍ରଶ୍ନ। ଦ୍ୱିତୀୟ କଥା, ଖାଲି ସେତିକିରେ ରହୁନି। ଇଫକୋରେ ମାଲ 70% ବୋହିବ ଟ୍ରକ୍ ଆସୋସିଏସନ। ଆଉ ଗୋଟେ ୱେଷ୍ଟ ମ୍ୟାନେଜମେଣ୍ଟ ଟ୍ରଷ୍ଟ ହେଇଛି, ସେଟା କାହାର କିଏ ଜାଣିନାହାନ୍ତି। ପଛପଟେ ଅଛନ୍ତି ମାଟିର ପୁଅ। ସେଠି ମାଟିର ପୁଅ କଣ କରୁଛନ୍ତି ନା, ତାଙ୍କ ଚେଲା ଚାମୁଣ୍ଡାଙ୍କୁ ଲଗେଇ ଯୋଉ ରିଟର୍ନ ଗାଡି ଗୁଡା ପାରାଦୀପରୁ ଯାଉଛନ୍ତି, ସେଇମାନଙ୍କୁ 300 ଟଙ୍କାରେ ପୂରେଇ ଇଫକୋ ଭିତରେ ଲୋଡିଂ କରାଉଛନ୍ତି ଏବଂ ସେଠୁ ପୁଣି ଟ୍ରକ୍ ଆସୋସିଏସନ ଛଡା ଇଫକୋ ଭିତରୁ ମାଲ ବାହାରିବନି। ଟ୍ରକ୍ ଆସୋସିଏସନ 70% ଗାଡି ଦବ, ୱେଷ୍ଟ ମ୍ୟାନେଜମେଣ୍ଟ 30% ଗାଡି ଦବ। ୱେଷ୍ଟ ମ୍ୟାନେଜମେଣ୍ଟ 300 ଟଙ୍କାରେ ଗାଡି ପୁରେଇଲେ, ଆଉ 300 ଟଙ୍କାରେ ଲାଭ ରଖିଲେ, 600 ଟଙ୍କାରେ ଗଲା। ଟ୍ରକ୍ ଆସୋସିଏସନରୁ ଗାଡି ନେଲେ 800 ଟଙ୍କା ଦେବାକୁ ପଡିବ। ତାହେଲେ ଲୋକ ପ୍ରିଫର କରିବେ ଯେ ଆମେ ୱେଷ୍ଟ ମ୍ୟାନେଜମେଣ୍ଟଠୁ ନେବୁ। ୱେଷ୍ଟ ମ୍ୟାନେଜମେଣ୍ଟ ଯୋଉ ବାହାର ଗାଡି ପୁରେଇଲେ, କେଉଁଝର ଫେଉଁଝର ଯୋଉ ବାହାରୁ ଆସୁଛନ୍ତି, ସେ ଗାଡିମାନଙ୍କୁ ପୁରେଇକି ଯୋଉ ଲୋଡ ଦେଲେ, ସିଏ ସେଠି 300 ଟଙ୍କାରେ ଲୋଡ ଦେଇକି 300 ଟଙ୍କା ଲାଭ କଲେ। ସେ ଯୋଉ 300 ଟଙ୍କାଟି ସିଏ ମାଟିର ପୁଅ ନେଲେ। ତ ଏଇ ଯୋଉ ପାରାଦୀପବାସୀ ଯୋଉମାନେ ଭୋଟ ଦେଇଥିଲେ, ସେ ଟ୍ରକ୍ ମାଲିକ ସଂଘର ଲୋକ ହୁଅନ୍ତୁ କି ସାଧାରଣ ଲୋକ ହୁଅନ୍ତୁ, ସେ ପାରାଦୀପର ଉନ୍ନତି ପାଇଁ, ପାରାଦୀପର ପ୍ରଗତି ପାଇଁ, ପାରାଦୀପକୁ ଏକ ଅଲଗା ଜାଗାରେ ଦେଖିବା ପାଇଁ ଯୋଉ ଆଶା ବାନ୍ଧିଥିଲେ, ଇଏ ଗୋଟାଏ ବର୍ଷ ଭିତରେ ଆମେ ଯାହା ଦେଖୁଛୁ, ଆଜି ଏଇଟା ମୁଁ ପ୍ରଥମ ଥର ଗୋଟେ ଏପିସୋଡ ଲାଇଭ୍ କରୁଛି। ଆ ପରେ ଆହୁରି କିଛି ମୁଁ ଅଲଗା ଏପିସୋଡରେ ଆପଣମାନଙ୍କୁ ନିଶ୍ଚିତ କହିବି ଯେ ଜିପସମ୍ ପିପିଏଲରୁ 100 ଟଙ୍କାରେ କିଣି 400 ଟଙ୍କାରେ ବିକି 300 ଟଙ୍କା ମୁନାଫା କମେଇ 50,000 ଟନ୍ ଯଦି ବିକ୍ରି ହୁଏ, ମାସକୁ 1.5 କୋଟି ଟଙ୍କା ଲାଭ କରି ଏ ମାଟିର ପୁଅ ମାଟିକୁ ସବୁବେଳେ ଶୋଷୁଛନ୍ତି ଏବଂ ଇଫକୋରେ ଟ୍ରକ୍ ମାଲିକ ସଂଘମାନଙ୍କୁ ବ୍ୟବହାର କରୁଛନ୍ତି ଏବଂ ୱେଷ୍ଟ ମ୍ୟାନେଜମେଣ୍ଟ ଦ୍ୱାରା ଯୋଉ ବାହାର ଗାଡ଼ିକୁ ପୂରେଇକିରି 300 ଟଙ୍କା ମୁନାଫା ସେଠି କମାଉଛନ୍ତି, ଏଟା ସାଧାରଣ ଟ୍ରକ୍ ମାଲିକମାନଙ୍କର ହକ୍ ମାରୁନାହାନ୍ତି କି? ଆଜି ଆପଣ କ୍ଷମତାରେ ଅଛନ୍ତି, ଶାସନରେ ଅଛନ୍ତି, ପୋଲିସ ପ୍ରଶାସନ ଦେଇ ଡରେଇ ପାରୁଛନ୍ତି, ସେଇପାଇଁ ଲୋକ ନୀରବ ଅଛନ୍ତି। ଟ୍ରକ୍ ମାଲିକ ସଂଘମାନେ ବି ବୋଧେ ସ୍ୱର ଉତ୍ତୋଳନ କରିପାରୁନାହାନ୍ତି। କିନ୍ତୁ ଏଇଭଳିଆ ଭାବରେ ମାଟିର ପୁଅ ହେଇକି ଯଦି ମାଟିକୁ ଆପଣ ଶୋଷିବେ, ତାହେଲେ ଜଗନ୍ନାଥ କେବେ ବରଦାସ୍ତ କରିବେ ନାହିଁ। ହଜାର ହଜାର ଟ୍ରକ୍ ମାଲିକମାନେ ଚଳୁଛନ୍ତି, ତାଙ୍କ କଥା ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ। ଆପଣ ପାରାଦୀପର ନୁହଁ, ସାରା ଓଡ଼ିଶାର ଶିଳ୍ପମନ୍ତ୍ରୀ। ସେଇ ହିସାବରେ ଯଦି ଆପଣଙ୍କ ପରିବାର ପାରାଦୀପର ସବୁ ଶିଳ୍ପାୟନରେ କାମ କରିବେ, ଆପଣଙ୍କ ପରିବାର ଟୋଟାଲ ଜିପସମର ମନୋପୋଲି କରିବେ, ଆପଣଙ୍କ ପରିବାର ଖାଲି ଜିପସମର ଟ୍ରାନ୍ସପୋର୍ଟିଂ କରିବେ, ବାହାର ଲୋକଙ୍କୁ ସୁଯୋଗ ଦିଆଯିବ ନାହିଁ, ଏ ଅଞ୍ଚଳ ପିଲାମାନଙ୍କୁ ସୁଯୋଗ ଦିଆଯିବ ନାହିଁ, ତାହେଲେ ପାରାଦୀପବାସୀ ଆପଣଙ୍କୁ କ୍ଷମା କରିବେ ତ? ମୁଁ ଆଉଥରେ ଆପଣମାନଙ୍କ ସହିତ ପୁଣି ଦେଖାହବ, ଆହୁରି ବହୁତ କିଛି କହିବାର ଅଛି। ଏଇ ଲାଇଭରେ ଏତିକି ଖାଲି କହୁଛି ଯେ ଜଗନ୍ନାଥ ଆପଣଙ୍କୁ କ୍ଷମତା ଦେଇଛନ୍ତି, ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି। ଇଏ ମାଟିର ଉନ୍ନତି ପାଇଁ, ଇଏ ମାଟିର ପ୍ରଗତି ପାଇଁ ଆପଣ କାମ କରନ୍ତୁ, ନାହିଁ ରୁଗ୍ନ ମାନସିକତା ଦେଖେଇ ଖାଲି ଆପଣଙ୍କ ପରିବାର ଏବଂ ଆପଣଙ୍କର ବନ୍ଧୁବାନ୍ଧବ ପାଇଁ ଆପଣ ପଇସା ରୋଜଗାର କରିବେ। ଆଉ ବିଶେଷ କିଛି କହିବି ନାହିଁ। ପାରାଦୀପବାସୀ ୟାକୁ ଦେଖୁଛନ୍ତି, ଜାଣୁଛନ୍ତି, କିନ୍ତୁ କିଛି କହିବାର, ପ୍ରତିବାଦ କରିବା ପାଇଁ ସ୍ୱର ଉତ୍ତୋଳନ କରିପାରୁନାହାନ୍ତି, ମୁଁ ଜାଣିପାରୁଛି। କିନ୍ତୁ ନିଶ୍ଚିତ ଦିନେ ନା ଦିନେ ଆପଣଙ୍କୁ ଯେଉଁ କ୍ଷମତା ମିଳିଛି, ଏ କ୍ଷମତା ରହିବ ନାହିଁ, କିନ୍ତୁ ସେଦିନ ଆପଣ ପସ୍ତେଇବେ ନାହିଁ ଯଦି ଆପଣ ଏ ଅଞ୍ଚଳ ପାଇଁ, ଏ ମାଟି ପାଇଁ, ଏ ପାରାଦୀପ ପାଇଁ କିଛି କରିକି ଯିବେ। ଧନ୍ୟବାଦ।
ମୁଁ ସୁଶାନ୍ତ କୁମାର ସାମଲ, ମୋ ଫାର୍ମ ନାଁ ହେଲା ଏସ୍କେ ସର୍ଭିସେସ୍। ଆଜି ପ୍ରେସମିଟ୍ ଏଇଥିପାଇଁ ହେଇଥିଲା, ପିପିଏଲ୍ ଜିପସମ୍ ଡିଲର ଏବଂ କଣ୍ଟ୍ରାକ୍ଟର, ସବୁ ଲିଫ୍ଟିଂ କଣ୍ଟ୍ରାକ୍ଟର ଅଛନ୍ତି, ତାଙ୍କ ତରଫରୁ ଏଇଥିପାଇଁ ହେଇଥିଲା ଯେ ଆଜିକୁ 4-5 ଦିନ ତଳେ ବାପି ସରକେଲ ତାଙ୍କ ଫେସବୁକ୍ ପେଜରେ ଯେଉଁ ତଥ୍ୟଗୁରା ପ୍ରଦାନ କରିଥିଲେ ଜିପସମ୍, ପିପିଏଲ୍ ଜିପସମ୍କୁ ନେଇକି, ଯେ ସେ ଯେଉଁ ତଥ୍ୟ ଦେଇଥିଲେ ସେ ତଥ୍ୟ ସମ୍ପୂର୍ଣ୍ଣ ମାନେ ମିଥ୍ୟା, ଯାହାକୁ କି ଆମେ ଆପଣଙ୍କୁ ଦେଖାଉଛୁ। ସେ ଯେଉଁ ଦେଇଥିଲେ, ଭିଜୁଆଲ ଦେଖାଉଥିଲେ, ଆଜ୍ଞା ଦେଖନ୍ତୁ ଆଜ୍ଞା, ଏନକେସ୍ର ହାଇଲାଇଟ୍ ମୁଁ ମାରିଛି 1/10/2024ର ହେଉଛି ଏନକେସ୍ର ବିଲ୍ ପିପିଏଲ୍ରୁ କିଣିଛି। ଦେଖନ୍ତୁ, ଏଠି 100 ଟଙ୍କା ଲେଖା କିଣା ହେଇଛି ପିପିଏଲ୍। ସେ ଏହାକୁ ଦେଖେଇଥିଲେ, କିନ୍ତୁ ତଥ୍ୟ ଲୁଚେଇଥିଲେ। କୋଉଠି ତଥ୍ୟ ଲୁଚେଇଥିଲେ? ଏ ତଥ୍ୟକୁ ଲୁଚେଇଥିଲେ କ'ଣ ନା 12/4/2024ରେ ଏଠି ଦେଖନ୍ତୁ, କୋଷ୍ଟାଲ କନଷ୍ଟ୍ରକ୍ସନ ଲେଖା ହେଇଛି, ସେ ସେମ୍ ପ୍ରାଇସ୍ 100 ଟଙ୍କା ଲେଖା ହେଇଛି 12/4/2024। ଇଏ ତଥ୍ୟକୁ ସେ ଲୁଚେଇଛନ୍ତି। ତାପରେ ସିଏ ଆଉ ଗୋଟେ ଏଗ୍ରିମେଣ୍ଟ ଦେଖେଇଥିଲେ ଏନକେସ୍ ସହିତ ପିପିଏଲ୍ ର, କିନ୍ତୁ ଏ ତଥ୍ୟକୁ ଲୁଚେଇଛନ୍ତି। କୋଷ୍ଟାଲ କନଷ୍ଟ୍ରକ୍ସନ ସହିତ ପିପିଏଲ୍ ର ଇଏ ଗୋଟେ ଚୁକ୍ତିନାମା ହେଇଥିଲା, ମୁଁ ଆପଣମାନଙ୍କୁ ସବୁ ଦେଇଛି, ଏହାକୁ ଦେଖିବେ। ଇଏ ତଥ୍ୟକୁ ସେ ଲୁଚେଇକି ବାକି ତଥ୍ୟ ଯୋଉ ଦେଇଥିଲେ ଯେ ନାଇଁ, ପିପିଏଲ୍ ଉପରେ ପ୍ରେସର ପକେଇକି ଚାପ ପ୍ରୟୋଗ କରି 320 ଟଙ୍କା ଜିପ୍ସମକୁ 100 ଟଙ୍କାରେ କିଣିକି ବିକୁଛନ୍ତି ଅଧିକା ପ୍ରାଇସରେ, ସେ ସମ୍ପୂର୍ଣ୍ଣ ମିଛ କଥା। ତା ପୂର୍ବରୁ ଦେଢ଼ ବର୍ଷ କାଳ କୋଷ୍ଟାଲ କନଷ୍ଟ୍ରକ୍ସନ, ଯିଏକି ଆମର ଟୁକୁ ପଟ୍ଟନାୟକ ନା କ'ଣ, ତାଙ୍କ ଭାଇ ସନ୍ତୋଷ ପଟ୍ଟନାୟକ, ସିଏ 100 ଟଙ୍କାରେ କିଣିଥିଲେ। କିନ୍ତୁ ବାପି ସରକେଲ ଆକୁ ଲୁଚେଇ କହିଛନ୍ତି ଯେ ନାଇଁ, ସେ ଯେଉଁ ମନ୍ତ୍ରୀ ହେଲା ପରେ ସମ୍ପଦ ସ୍ୱାଇଁ ଚାପ ପ୍ରୟୋଗ କରି କରିଛନ୍ତି। ସେ ସମ୍ପୂର୍ଣ୍ଣ ମିଥ୍ୟା। ଆମେ ତାକୁ ଖଣ୍ଡନ କରୁଛୁ ଯେ ଯଦି ଆପଣ କହିବାର ଅଛି, ଆପଣ କୁହନ୍ତୁ, ତଥ୍ୟକୁ ତଥ୍ୟ ଭିତ୍ତିକ କୁହନ୍ତୁ। ଏ ଜିନିଷ ଆପଣ ଜାଣିଶୁଣି ଲୁଚେଇକି କାହିଁକି ଜଣେ ମନ୍ତ୍ରୀ, ଗୋଟେ ଭଲ ମନ୍ତ୍ରୀ କି କାହିଁକି ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି? କ'ଣ ତାଙ୍କ ତମର ଉଦ୍ଦେଶ୍ୟ ଅଛି? ସେଥିପାଇଁ ଆମେ ଏ ଜିନିଷ ଆଜି ଆପଣ ଲୋକଲୋଚନକୁ ଆଣିଛୁ ଯେ ଆପଣଙ୍କ ମାଧ୍ୟମରେ ଆପଣ ଜଣାନ୍ତୁ ଯେ ଯଦି ପିପିଏଲ୍ ବିକୁଥିଲା ପୂର୍ବରୁ 100, ତାହେଲେ ଆପଣ କାହିଁକି କହିଲେ ଯେ ମନ୍ତ୍ରୀଙ୍କ ଚାପରେ ସେ 100ରେ ବିକିଲା, 320 କିଣୁଥିଲା, 100ରେ ବିକୁଥିଲା? ବୁଝିଲେ? ଏଇ ଜିନିଷ ପାଇଁ ଆମେ ଆଜି କରିଥିଲୁ ନା ଆପଣଙ୍କ ମାଧ୍ୟମରେ ଆପଣ ଏଇ ଜିନିଷ ଜଣାନ୍ତୁ ଯେ ସେ ଲୋକଙ୍କୁ ଭ୍ରମିତ ନ କରନ୍ତୁ, ମିଛ ତଥ୍ୟ ଦେଇକି କିଛି ନ କରନ୍ତୁ। ତଥ୍ୟ ଅଛି, ତଥ୍ୟ ଆଧାରରେ ଆପଣ କୁହନ୍ତୁ, କିଛି ଅସୁବିଧା ନାହିଁ। ଆମେ କିଛି କେହି କିଛି କହିବାର ବି ନାହିଁ।
ଭ୍ରମିତ କରୁଥିବା ତଥ୍ୟକୁ ଆପଣ ଖଣ୍ଡନ?
ହଁ, ନିଶ୍ଚିତ କରିବୁ। ସେ ଭ୍ରମିତ କରି ଆପଣଙ୍କୁ ତ ଦେଲି, ଏଇ ତ କପି ଦେଲି ଆପଣଙ୍କୁ, ଆପଣ ଦେଖୁନାହାନ୍ତି। ଆମେ ତ ବିନା ଏ ଜିନିଷକୁ ସେ କାହିଁ ଦେଖେଇଲେନି? ଯଦି ଗୋଟେ ଜିନିଷ ଦେଖେଇଲେ, ଏନକେସ୍ ର ବିଲ୍ ଦେଖେଇଲେ, ତାହେଲେ ଇଏ ବିଲ୍ କାହିଁ ଦେଖେଇଲେନି? ତା ପୂର୍ବର ବିଲ୍। ଇଲେକ୍ସନ ହେଲା ଜୁନ 4ରେ, ରେଜଲ୍ଟ ବାହାରିଲା, କିନ୍ତୁ ଇଏ ତ 12/4/2024ରେ ପିପିଏଲ 100 ଟଙ୍କାରେ ବିକିଛି। ଇଏ ତଥ୍ୟକୁ କଣ ତାଙ୍କ ପାଖରେ ତଥ୍ୟ ନଥିଲା? ଏ ତଥ୍ୟକୁ କାହିଁ ଲୁଚାଇଥିଲେ ସିଏ? ଆକୁ ଯଦି କହିଥାନ୍ତେ, ତାହେଲେ ଆମେ ଜାଣିଥାନ୍ତୁ ସିଏ ଠିକ କହୁଛନ୍ତି କି କଣ କରୁଛନ୍ତି। ଏ ତଥ୍ୟକୁ ଲୁଚେଇଥିଲେ କ'ଣ ପାଇଁ?
ତ ବାପି ସ୍ୱାର୍ଥ କଣ ରହୁଛି?
ବାପି ସରକାରଙ୍କ ସ୍ୱାର୍ଥ ଥିବ ଯେ ଯେହେତୁ ସିଏ ବିଜେଡି ସରକାର ସେତେବେଳେ ଥିଲା, ସିଏ ବିଜେଡିରେ ତାଙ୍କ ସ୍ତ୍ରୀ ମିଶିଥିଲେ ସେତେବେଳେ, ତାଙ୍କ ସହିତ କିଛି ସମ୍ପର୍କ ଥିବ, ତାଙ୍କର ପଇସା ନେଣ ଦେଣ ଥିବ, ସେଥିପାଇଁ ସେ କହିଥିବେ। ତାଙ୍କର ବିନା ସ୍ୱାର୍ଥ ସେ କାହିଁ ମିଛ କଥା? ଯଦି ସତ କହିଥାନ୍ତେ, ଆମେ ଜାଣିଥାନ୍ତୁ କିଛି ସ୍ୱାର୍ଥ ନାହିଁ। ମିଛ କହି ଜଣକୁ ବଦନାମ କରି ତା ମାନେ ସ୍ୱାର୍ଥ ଅଛି ବୋଲି ସେ କହୁଛନ୍ତି। ସେ କିଛି ପାଉଥିଲେ ପାଉଣା ପାଇଲେ, ଏବେ ଯେହେତୁ ପାଉନଥିବେ ବୋଧେ କି, ସେଥିପାଇଁ କେମିତି ମିଛ କଥା କହିକି ଲୋକଙ୍କୁ ଭ୍ରମିତ କରିକି କେମିତି ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ କଣ।
ଆମେ ଚାଲିଲୁ, ସେତେବେଳେ ଯୋଉ ଲଢେଇ ଚାଲିଲା, ସେତେବେଳେ ଥରେ ପ୍ରତିବାଦ କରୁଛି। ଯେତେବେଳେ ଅନ୍ୟାୟ ମତେ ଆସି କହିଛନ୍ତି, ଏଟା ଘୋର ଅନ୍ୟାୟ କରାଯାଉଛି ନା, ଏଇଟା ବିଚାର କର, ଲୋକମାନଙ୍କ ଲୋକ ଅଛନ୍ତି ଆଉ ଲୋକ ଧ୍ୟାନ ରଖୁଛନ୍ତି, ଆଉ ଆମର ଏ ଅଞ୍ଚଳ ଯୋଉ ଲୋକଙ୍କୁ ଦାନା ମରାଯାଉଛି, ଏଇଟା ଅନ୍ୟାୟ ହଉଛି। ତେଣୁ ଏଠୁ ସ୍ପଷ୍ଟ ଜଣା ପଡୁଛି ସେ ତାଙ୍କ ସାଙ୍ଗରେ ଲିଫ୍ଟିଂ ପାର୍ଟନର ଅଛନ୍ତି ଏବଂ ଏବେ କାମ ତାଙ୍କୁ ହିଁ ଦବା ପାଇଁ ତାଙ୍କର ଏ ପ୍ରୟାସ ଚାଲିଛି। ଏଇଟା ଠିକ ନୁହେଁ। ସମସ୍ତଙ୍କ ଦାନା ମାରି ମୁଖ୍ୟମନ୍ତ୍ରୀ ହବାକୁ ତ ଏମାନେ ଜମା ପାଇଛନ୍ତି ନା। ବର୍ତ୍ତମାନ ଯୋଉ ରେଟ୍ ଚାଲିଥିଲା, ମ୍ୟାନେଜମେଣ୍ଟ ଫାଇନାଲ କରିଥିଲା, ସେ ଏକା କରୁଥିଲା, ବର୍ତ୍ତମାନ ତାର କିନ୍ତୁ ସେ ରେଟ୍ ଦୀର୍ଘ 2 ବର୍ଷ 2.5 ବର୍ଷ ତଳର କଥା। ଯୋଉ କହିଛନ୍ତି 50,000 ମେଟ୍ରିକ ଟନ୍ ମାସକୁ ଯାଉଛି 1.5 କୋଟି ଟଙ୍କା ସେ ଲାଭ କରୁଛନ୍ତି। 1/4/2024, 1/4/2023, 1/8/2024, ସେଟା କେତେ ଟଙ୍କା? ସେମାନେ କେତେ ଟଙ୍କା ରୋଜଗାର କରୁଛନ୍ତି? ପ୍ରଥମ ତ ତାକୁ ହବା ଦରକାର। ଏବେ ତ 2-4 ବର୍ଷ ହେଲା କେସ୍ କରୁଛି ନା, ତା ପୂର୍ବରୁ ଯୋଉ ଲଙ୍ଗ ଟାଇମ ଏଇ ଲାଭ ଭାଗ ବାଟ କୁଆଡେ ଯାଇଛି, କଥା ସେମାନେ ଆଗେ ବିଚାର କରନ୍ତୁ। ଜଣକୁ ବିନା ଦୋଷରେ ବଦନାମ କରିବା, ପାରାଦୀପବାସୀ ଭୋଟ ଦେଇଛନ୍ତି ଆକ୍ଷେପ କରିବା, ତମକୁ ଛାଡ଼ି ଦିଆଯିବନି। ଭୋଟ ଭୋଟ ବାଟ, ରାଜନୀତି ରାଜନୀତି ବାଟ। ଆମର ଏ ଓଡ଼ିଶା ରାଜନୀତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ଶପଥ ପାଠ କଲେ, ସେତେବେଳେ ପ୍ରଥମ ନିମନ୍ତ୍ରଣ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିଲେ। ସେ ବି ତାଙ୍କ ପାଖରେ ସମସ୍ତ।
ଆମର ଏଇ ଯୋଉ ପିପିଏଲ ସମ୍ବନ୍ଧୀୟ ଘଟଣା, ଯୋଉ ବାପି ସରକେଲ ମଧ୍ୟ ଯୋଉ ବାଇଟ୍ ଦେଇଛନ୍ତି ତାଙ୍କ ଲାଇଭ ଫେସବୁକ୍ ଲାଇଭରେ, ସେ ଯୋଉ ଜିପସମ୍ ବାବଦରେ ଶିଳ୍ପ ମନ୍ତ୍ରୀକି ଯୋଉ ଆକ୍ଷେପ କରି କହିଛନ୍ତି, ଯୋଉ 100 ଟଙ୍କା ରେଟ୍, 100 ଟଙ୍କା ରେଟରେ ଯୋଉ ଆମର ପିପିଏଲ ମ୍ୟାନେଜମେଣ୍ଟକୁ ପ୍ରେସର ପକାଇ 100 ଟଙ୍କା ରେଟରେ ଯୋଉ ନେଇଛନ୍ତି, 400 ଟଙ୍କାରେ ବିକୁଛନ୍ତି। ମାସକୁ 50,000 ମେଟ୍ରିକ ଟନ୍ ଯୋଉ ସେଲ୍ ହଉଛି, ତା ଦେହରେ 1.5 କୋଟି ଟଙ୍କା ସେ ଲାଭ କରୁଛନ୍ତି। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଏ ରେଟ୍ ଏବେ ନୁହେଁ, ଏ ରେଟ୍ ଆମର 1/4/2023 ମସିହା କୋଷ୍ଟାଲ କନଷ୍ଟ୍ରକ୍ସନ କୁ ପିପିଏଲ ମ୍ୟାନେଜମେଣ୍ଟ ଯେତେବେଳେ ପୂର୍ବରୁ 15 ଜଣ କଣ୍ଟ୍ରାକ୍ଟର ସେଠି କାମ କରୁଥିଲେ, 15 ଜଣ କଣ୍ଟ୍ରାକ୍ଟର ଭିତରେ ବି ଏନକେଏସ୍ ଥିଲେ, ତାଙ୍କ ସମସ୍ତଙ୍କୁ ବାହାର କରିଦିଆ ହେଇ କୋଷ୍ଟାଲ କନଷ୍ଟ୍ରକ୍ସନକୁ 1/4/2023ରେ ଅର୍ଡର ଦିଆଯାଇଥିଲା ଯେ କି 15 ଜଣ କଣ୍ଟ୍ରାକ୍ଟର ଡିଲରସିପ ଯୋଉ କାମ କରୁଥିଲେ, ସେ 320 ଟଙ୍କା ରେଟରେ କାମ କରୁଥିଲେ, ଆଉ କୋଷ୍ଟାଲ କନଷ୍ଟ୍ରକ୍ସନକୁ 100 ଟଙ୍କାରେ ଦିଆଯାଇଥିଲା। କାହିଁକି ଦିଆଯାଇଥିଲା, କଣ ହେଇଥିଲା, ସେଟା ମ୍ୟାନେଜମେଣ୍ଟ ଜାଣି ଆଉ କୋଷ୍ଟାଲ କନଷ୍ଟ୍ରକ୍ସନ ଜାଣେ। ଆ ଦେହରେ ଏଇଟା ହଉଛି 1/4/2023 ମସିହା କଥା। ଏଇଟା ଏବେ ଯୋଉ କହିଛନ୍ତି ଶିଳ୍ପ ମନ୍ତ୍ରୀ, ଏଇଟାକୁ ଯୋଉ କରିଛନ୍ତି ପ୍ରେସର ପକେଇ, ଏଇଟା 1/4/2000 ମସିହାର ଘଟଣା। ଆଉ ଯୋଉ ଶିଳ୍ପ ମନ୍ତ୍ରୀ ମାସକୁ 1.5 କୋଟି ଟଙ୍କା ପାଉଛନ୍ତି, ତାଙ୍କର 2 ବର୍ଷ ଭିତରେ କେତେ କୋଟି ଟଙ୍କା ନେଇଛନ୍ତି, ସେ ହିସାବ ମାନେ ଆପଣ ଜନସାଧାରଣ ଆଗରେ ସ୍ଥାପନ କରନ୍ତୁ। ତେଣୁ ମୋର କହିବା କଥା, ଏଇ ଯୋଉ ମିଥ୍ୟା କଥା, ଭିତ୍ତିହୀନ କଥା, ଜଣକୁ ମନ୍ତ୍ରୀଙ୍କ ଏଗନେଷ୍ଟରେ କହିବା, ତାଙ୍କ କଣ୍ଟ୍ରାକ୍ଟ କରିବା କଣ, ରିଜାଇନ ଦବା, କଣ୍ଟ୍ରାକ୍ଟର ସେ ଥିଲେ, ତାଙ୍କର ଏନକେଏସ୍ କନଷ୍ଟ୍ରକ୍ସନ ପାର୍ଟନର ଥିଲେ, ରିଜାଇନ ଦେଇଛନ୍ତି। ସେ ତ ଏବେ ପାର୍ଟନର ନୁହଁ। ତାଙ୍କର ଜେଜେ ବି ପିପିଏଲ ଯୋଉ ଆରମ୍ଭ ହେଲା, ଶୁଭ ଦିଆହେଲା, ପିପିଏଲ ଶୁଭ ଦବାର ତାଙ୍କ ସ୍ୱର୍ଗତ କୁଳମଣି ସ୍ୱାଇଁ, ତାଙ୍କ ଜେଜେ, ସେ ପ୍ରଥମ କଣ୍ଟ୍ରାକ୍ଟର। ତେଣୁ କଣ୍ଟ୍ରାକ୍ଟ ଗୋଟେ ଅପରାଧ କଥା ନୁହେଁ। ବାରମ୍ବାର ଏଗୁଡ଼ା କହିବା ଠିକ ନୁହେଁ। ତେଣୁ ମୋର ଏଇଠି କହିବାର ଅଛି, ମୋର କୌଣସି ରାଜନୈତିକ କଥା, କୌଣସି ଇଏ କଥାରେ ମୋର ଏହାକୁ ରାଜନୈତିକ ଦୃଷ୍ଟିରେ କୌଣସି କହୁନି। ଯେହେତୁ ଆମେ ସେଠି କାମ କରୁଥିଲୁ, ଖାଲି ସିଟିଂ ସିଏ ସିଫ୍ଟିଂ କଥା ନୁହେଁ। ଆମର ଯୋଉ 5 ଜଣ କଣ୍ଟ୍ରାକ୍ଟର କାମ କରୁଥିଲୁ, ଜିପସମ୍ ପଏଣ୍ଟରୁ ସିଫ୍ଟିଂ କରି ଆମର ଯୋଉ ରେଲୱେ ୟାର୍ଡରେ ଷ୍ଟକ୍ ରଖି ଆମେ କାମ କରୁଥିଲୁ। ଏଇ ଯୋଉ ବସିଛନ୍ତି ଆମ ପାଖରେ ଶାସନ, ସେ 30 ବର୍ଷର କଣ୍ଟ୍ରାକ୍ଟର, ଯେତେବେଳେ ୟାର୍ଡ ନଥିଲା ସେ କାମ କରୁଥିଲେ ବହୁତ ଇଏ କରି। ତାପରେ ଆମେ ବି 15 ବର୍ଷ ଲେଖା କାମ କରୁଥିଲୁ। ଲୋକାଲ ଲୋକ ଜଣକା ପିଛେ 50 ଜଣ ଲେଖା ନିଯୁକ୍ତି, ତା ଦେହରେ ମେସିନ ଅଛି, ଗାଡି ଅଛି, ଷ୍ଟାଫ ଅଛନ୍ତି। ସମସ୍ତଙ୍କୁ ହଟେଇ ଦିଆଯାଇକି ଆମକୁ ଅର୍ଡର ଥିଲା ବେଳେ, 2 ମାସ ଅର୍ଡର ଥିଲା ବେଳେ ପିପିଏଲ ମ୍ୟାନେଜମେଣ୍ଟ ଆମକୁ ଚିଠି ଦେଲା, 2 ମାସ ସମୟ ଦିଆହେଲା, ତମ ଟାଇମ ପିରିୟଡ ଥିଲେ ବି ତମ ମେସିନ ପଟା ନେଇ କାମ ବନ୍ଦ କରି ଯାଅ। ସେ ବାବଦରେ ଆମେ ସବୁ ଅବଗତ କରିଥିଲୁ। ଏ ବାବଦରେ କଲେକ୍ଟର ଜାଣନ୍ତି, ଆଉ ମଧ୍ୟ ଆଉ ତହସିଲଦାର, ଏଡିଏମ। ଦି ଦି ଥର ଆମେ ଏଡିଏମ କତିକି ଆଇଲୁ। ଯୋଉ ଚାପ ସୃଷ୍ଟି କରିବା କଥା କୁହାହଉଛି, ଚାପଟା କଣ ସେଠି ମୁଁ ଜାଣିଛି। ଏଡିଏମ ଯୋଉଦିନ ମିଟିଂ କଲେ, ଆମ ଟାଇମ ଦିଆହେଲା ପିପିଏଲ ବାଲା, ନେକ୍ସଟ ଟାଇମ ବେଳକୁ ଏଡିଏମ ଟ୍ରାନ୍ସଫର। ସେକେଣ୍ଡ ଏଡିଏମ ପାଖକୁ ଆଉ ଗୋଟେ ଟାଇମ ଦିଆହେଲା, ଆମେ ଆସିଲା ବେଳକୁ ଟାଇମ ଦେଲେ ପିପିଏଲ ମ୍ୟାନେଜମେଣ୍ଟ। ଆମେ ସେଠି ଆସି ପହଞ୍ଚିଲା ବେଳକୁ ସେଠି ଏଡିଏମ କଲେକ୍ଟରଙ୍କ କାମରେ ଯାଇଛନ୍ତି। ଏଇ ଯୋଉ